କର। ଇଆଡ଼େ ଅନେଇକି। ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our mini vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ମୋ ପୁଅର, ରହ ଟିକେ ବାବା, ଏ ଦେଖି ଦେଖି କ'ଣ କହୁଛନ୍ତି, ପଳେଇଲାଣି। ତ ଆଜି ହେଉଛି ମୋ ପୁଅର ବାର୍ଥଡେ। ଆଜି ହେଉଛି ମୋ ପୁଅକୁ 3 ବର୍ଷ କମ୍ପ୍ଲିଟ୍ ହେଲା। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଭଲ ମଣିଷ ଗୋଟେ ହେଇଯାଉ ଆଉ ବହୁତ ଜଲ୍ଦି, ବହୁତ ଶୀଘ୍ର ବଡ଼ ବି ହେଇଯାଉ। ତ କିଛି ପ୍ରୋବ୍ଲେମ୍ ପାଇଁ ଆମର କିଛି ମାନେ ତାର ବାର୍ଥଡେ ହେଇପାରୁନି, ତ ସେଥିପାଇଁ ତ ଆଜି ଦିନଟି ତାର କେମିତି କ'ଣ କଟୁଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଦେଖାଯାଉ, ଆପଣ ନିହାତି ଭାବରେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା। ଆଉ କୁଆଡ଼େ ଯାଉଛୁ କ'ଣ ନାହିଁ, ଏମିତି କିଛି ତ ସ୍ପେଶାଲ୍ ନାହିଁ। ବାର୍ଥଡେରେ ଯେହେତୁ ସ୍ପେଶାଲ୍ ଥାଏ, ସକାଳୁ ଉଠିବୁ, ମନ୍ଦିର ଯିବୁ, ସେଇଠୁ ଆମର ଷ୍ଟାର୍ଟ ହେଇଯାଏ। କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ଆମେ ମନ୍ଦିର ଯାଇପାରିବୁନି କି ତାର ସେଲିବ୍ରେସନ୍ ହେବନି। ତ ନେକ୍ସଟ ଇୟର୍ ହେବ। ଆଉ ଯାଉ, ଚାଲନ୍ତୁ ଯିବା। ଆଉ କ'ଣ କ'ଣ ଏନ୍ଜୟ କରୁଛୁ, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ସକାଳୁ ତାର ଗିଫ୍ଟ ବି ଆସି ସାରିଲାଣି। ମୁଁ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ସକାଳୁ ସକାଳୁ ଗିଫ୍ଟ ପଳେଇ ଆସିଛି। ସେଇଟା କ'ଣ ମୁଁ ଦେଖୁଛି। ଏଇଟା ମୋ ପୁଅର ସକାଳୁ ସକାଳୁ ଗିଫ୍ଟ ପଳେଇ ଆସିଛି। ଏଇଟା ହେଉଛି ଏ ଦୁଇଟା, ଆଉ ତା ସହିତ ଗୋଟେ କୁରକୁରି ଥିଲା ସେଇଟା। ଆଉ ତ ଏତେ ପର୍ଯ୍ୟନ୍ତ ଏଇଟା ସେ ଦେଖିନି, ନହେଲେ ସଫା କରିସାରନ୍ତାଣି, ତ ସେଥିପାଇଁ ରଖିଦେଇଛି। ଆଉ ଆଜି ମୋ ପୁଅର ବାର୍ଥଡେଟା ବହୁତ ମାନେ ସେମିତି କଟିଗଲା, ଆଉ ନେକ୍ସଟ ଟାଇମ୍ ତାର ଭଲସେ ହେବ। ଆଉ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ମୋ ପୁଅ କେକ୍ କାଟୁଛି, ଏଇଟା ହେଉଛି ମୁଁ ସମ୍ବଲପୁର ଯାଇଥିଲି ମଝିରେ, ୱାନ୍ ମନ୍ଥ ପୂର୍ବରୁ ଯାଇଥିଲି ମୋ ଦିଦିଙ୍କ ଘରକୁ। ମାର୍କେଟରୁ ଏଇ କେକ୍ଟା ମୁଁ ଆଣିଥିଲି। ମୋ ପୁଅ ଭାରି ଖୁସି ହେଇକି ଆଣିଥିଲା ଆଉ କେକ୍ କାଟିବା ପାଇଁ। କିନ୍ତୁ ସେ କେକ୍ ଖାଇବା ଅପେକ୍ଷା କେକ୍ କାଟିବାଟା ବେଶୀ ପସନ୍ଦ କରେ। ତ ସେଦିନ ଆଣିକି ଏଇ କେକ୍ଟା କାଟି ଦେଇଥିଲୁ। ଆଉ ଏଇଟା ହେଉଛି ପୁରୁଣା ଭିଡ଼ିଓ, ଆଜିର ଭିଡ଼ିଓ ନୁହଁ। କିନ୍ତୁ ଯେହେତୁ ଥିଲା ମୋ ପୁଅର ବାର୍ଥଡ଼େ, କିଛି ସେଲିବ୍ରେଟ୍ ହେଇନି, ତ ସେଥିପାଇଁ ଏ ଭିଡ଼ିଓଟା ଥିଲା, ମୁଁ ଆପଣମାନଙ୍କ ସହିତ ବି ସେୟାର କରିନଥିଲି। ଭାବିଲି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି, ଭଲ ଲାଗିବ। ଆଉ ଯେହେତୁ ଆଜି ଦିନ ସାରା ବର୍ଷା ହେଉଛି, ତ ବାହାରକୁ ଆମେ ଜମା ଯାଇପାରୁନୁ, ତ ପୁଅର କିଛି ଭିଡ଼ିଓ ମୁଁ ବନେଇନି। ତ ଭାବିଲି ଏଇ ଭିଡ଼ିଓଟା ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖିପାରୁଥିବେ, ମୋ ପୁଅ ଆଜି କେକ୍ ନ କାଟିଲେ କ'ଣ ହେଲା, ସେ ୱାନ୍ ମନ୍ଥ ପୂର୍ବରୁ କେକ୍ କାଟି ସାରିଛି। ତ ଯଦି I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ସକାଳେ ଯେଉଁ ଚକୋଲେଟ୍ଟା ଗିଫ୍ଟ ତାର ଆସିଥିଲା, ସେଇଟା ଚିନୁ ଭାଇ ଦେଇଥିଲେ। ଆଉ thank you Chinu ଭାଇ। ଆଉ ଯାହା ହଉ, ମୋ ପୁଅକୁ ଆଜି ଗିଫ୍ଟ ଗୋଟେ ମିଳିଲା, କାହିଁକିନା ତାର ଆଜି ଯେହେତୁ ସେଲିବ୍ରେଟ୍ ହେଇନି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ please please like, share, subscribe କରିଦେବେ।